ରାଜ୍ୟରେ 24 ଘଣ୍ଟାରେ 3319 ନୂଆ ପଜିଟିଭ୍, 43 ମୃତ। ପଜିଟିଭିଟି ରେଟ୍ 5.02%। ଏବେ ବି ଉଭୟ ପଜିଟିଭିଟି ଏବଂ ଆକ୍ଟିଭ୍ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଏବଂ କଟକ। ହୋଇନପାରେ ଅନଲକ୍। ଦେଶରେ ହଜାରେ ତଳକୁ ଖସିଲା ମୃତ୍ୟୁ ସଂଖ୍ୟା, 46,148 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦିଲ୍ଲୀରେ 50% କ୍ଷମତାରେ ଖୋଲିଲା ଜିମ୍ ଏବଂ ଯୋଗ କେନ୍ଦ୍ର। ମଣ୍ଡପ ଏବଂ ହୋଟେଲରେ ବାହାଘରରେ 50 ଜଣଙ୍କୁ ଅନୁମତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ, ରାଜଧାନୀରେ 20ରୁ ଅଧିକ ଦୋକାନ ସିଲ୍। ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ। ଅଶୋକନଗରରେ ମଦ ଦୋକାନରେ ଅସମ୍ଭାଳ ଭିଡ଼, ବନ୍ଦ କଲା ପୋଲିସ। ଇରାକ ଏବଂ ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍, ବଡ଼ ଧରଣର କ୍ଷତି ଅନୁମାନ, ମୃତାହତ ନାହିଁ ସୂଚନା। ଇରାକର ଡ୍ରୋନ୍ ଆକ୍ରମଣର ଜବାବ ଦେଲା ପେଣ୍ଟାଗନ। ଆତଙ୍କବାଦୀଙ୍କ ବର୍ବର କାଣ୍ଡ, ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଘରେ ପଶି ଏସ୍ପିଓଙ୍କୁ ହତ୍ୟା। ଆଖିବୁଜା ଗୁଳିମାଡ଼ରେ ପ୍ରାଣ ହରାଇଲେ ପତ୍ନୀ ଏବଂ ଝିଅ। ପୋଲିସର ତନାଘନା। ଏବଂ ବଦଳିବ ଗଡ଼ଗଡ଼ିଆ ଘାଟର ଚିତ୍ର। ହରିଦ୍ୱାର ଢାଞ୍ଚାରେ ନିର୍ମାଣ ହେଉଛି ମହାନଦୀ କୂଳ। 50 ଫୁଟର ଲୁହା ପ୍ଲେଟ୍ରେ ହେବ କଂକ୍ରିଟ ପାହାଚ। ଆଲୋକୀକରଣରେ ଝଲସିବ ବାଲିପଡ଼ିଆ।